ସାମ୍ନାକୁ ଆସୁଛି ପରୀ ହତ୍ୟାର ସତ। ରିମାଣ୍ଡ ବେଳେ ଚାଞ୍ଚଲ୍ୟକର ଖୁଲାସା କରୁଛି ଅଭିଯୁକ୍ତ। ଅଧିକ ତଥ୍ୟ ପାଇଁ ଲ୍ୟାବକୁ ପଠାଗଲା ଗାମୁଛା। ଆଜି ଶେଷ ହେବ ସରୋଜର ରିମାଣ୍ଡ। କୋର୍ଟରେ ହାଜର କରାଇବ ଏସ୍ଆଇଟି। ସ୍କାଏ କିଙ୍ଗ ଠକେଇ ମାମଲା, ଆଜି କୋର୍ଟରେ ହାଜର ହେବେ ଅଭୟକାନ୍ତ ପାଠକ। ଦୁଇଦିନିଆ ରିମାଣ୍ଡରେ ପୁଅର ଠକେଇ ପଛର ସତ ବଖାଣିଛନ୍ତି ବାପା। ସେପଟେ ଆକାଶ ଓ ଅଭୟଙ୍କ ଜାମିନ ଉପରେ ଆଜି ହୋଇପାରେ ଶୁଣାଣି। ଖୋଲିଛି ଶ୍ରୀମନ୍ଦିର, ଚାଲିଛି ଜଗା ଦର୍ଶନ। ମହାବାହୁଙ୍କୁ ଦର୍ଶନ କରୁଛନ୍ତି ସେବାୟତ ପରିବାର। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ପରିଚୟ ପତ୍ର ଦେଖାଇବା ସହ ଥର୍ମାଲ ସ୍କ୍ରିନିଂ ସହ ସାନିଟାଇଜେସନ ବାଧ୍ୟତାମୂଳକ। ଆସିଲେ ରୋଗୀ ହୋଇ ଫେରିଲେ ଶବ ହୋଇ। ପଦାରେ ପଡ଼ିଲା ଘରୋଇ ଡାୟାଲିସିସ୍ ସେଣ୍ଟରର ଅନିୟମିତତା। ବାଲେଶ୍ୱର ଜିଲ୍ଲାରେ ଖୋଲୁଛି ବେଆଇନ ଡାୟାଲିସିସ୍ ସେଣ୍ଟର। ତଦନ୍ତ ନିର୍ଦ୍ଦେଶ ଦେଲେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ। ଆଜି ପୁଣି ଥରେ କ୍ଷେପଣାସ୍ତ୍ର ଏମ୍ଆର୍ସାମ୍ର ହେବ ପରୀକ୍ଷଣ। ବାଲେଶ୍ୱରର ଚାନ୍ଦିପୁର କ୍ଷେପଣାସ୍ତ୍ର ଲଞ୍ଚ ପ୍ୟାଡ୍ର ହେବ ପରୀକ୍ଷା। ମିସାଇଲର ଲକ୍ଷ୍ୟଭେଦ କ୍ଷମତା ରହିଛି 70 କିଲୋମିଟର। ସୁରକ୍ଷା ଦୃଷ୍ଟିରୁ ସ୍ଥାନୀୟ ଲୋକଙ୍କୁ କରାଯିବ ସ୍ଥାନାନ୍ତର। ରାଜ୍ୟରେ ଶୀତର ଲହରୀ। 24 ଘଣ୍ଟାରେ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ରାତିର ତାପମାତ୍ରାରେ ହେବନି କୌଣସି ପରିବର୍ତ୍ତନ। ଟ୍ୱିନ୍ ସିଟିରେ କୁହୁଡ଼ି ହେବା ନେଇ ପୂର୍ବାନୁମାନ।